ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶ୍ରୋତା ବନ୍ଧୁ, ଜାଣିବା 2022 ମସିହା ଜାନୁଆରୀ ମାସରେ ପଡ଼ୁଥିବା ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କରେ ଆଜି ଏହି ଆଲୋଚନା ମାଧ୍ୟମରେ। ପ୍ରଥମେ ଜାଣିବା ଜାନୁଆରୀ ମାସର ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କରେ। 2022 ମସିହା ଜାନୁଆରୀ ମାସ 1 ତାରିଖ ଶନିବାର ଦିନ ଇଂରାଜୀ ନବବର୍ଷର ପାଳନ କରାଯିବ ଏବଂ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ପର୍ବ ପାଳନ କରାଯିବ। 2022 ମସିହା ଜାନୁଆରୀ ମାସ 1 ତାରିଖ ଶନିବାର ଦିନ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଜାନୁଆରୀ ମାସ 2022 ମସିହା 2 ତାରିଖ ରବିବାର ଦିନ ବକୁଳ ଅମାବାସ୍ୟା, ସୂର୍ଯ୍ୟ ମହତୀ ସ୍ନାନ, ନଷ୍ଟ ଚନ୍ଦ୍ର ଉପବାସ ଓ ନିଶା ପାଳନ, ଶ୍ରୀମନ୍ଦିରରେ ବକୁଳ ଲାଗି ଅମାବାସ୍ୟା, ଶ୍ରୀଯଜ୍ଞ ବରାହ ଜନ୍ମ ପର୍ବ ପାଳନ କରାଯିବ। ଜାନୁଆରୀ ମାସ 3 ତାରିଖ ସୋମବାର ଦିନ ଶରଣ ପଞ୍ଚକ ଆରମ୍ଭ ହେବ। ଜାନୁଆରୀ ମାସ 4 ତାରିଖ ମଙ୍ଗଳବାର ଦିନ ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ଜାନୁଆରୀ ମାସ 7 ତାରିଖ ଶୁକ୍ରବାର ଦିନ ଶରଣ ପଞ୍ଚକ ଶେଷ, ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। 12 ତାରିଖ ବୁଧବାର ଦିନ ଶାମ୍ବ ଦଶମୀ, ଶ୍ରୀମନ୍ଦିରରେ ଦୁଧ ମେଲାଣି, ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଅର୍କକ୍ଷେତ୍ରରେ ସୂର୍ଯ୍ୟ ନାରାୟଣଙ୍କର ରଥଯାତ୍ରା ପର୍ବ ପାଳନ କରାଯିବ। 13 ତାରିଖ ଗୁରୁବାର ଦିନ ମାସାନ୍ତ, ନବାଙ୍କ ବେଢ଼ା, ଶ୍ରୀଜୀଉଙ୍କର ନବାଙ୍କ ବେଶ, ପୁତ୍ରଦା ଏକାଦଶୀ ଉପବାସ, ଲକ୍ଷ୍ମୀନାରାୟଣ ବ୍ରତ। 14 ତାରିଖ ଶୁକ୍ରବାର ଦିନ ମକର ସଂକ୍ରାନ୍ତି, ଉଳଙ୍ଗ ପୋଙ୍ଗଳ ବୈଷ୍ଣବ ମତରେ ଏକାଦଶୀ ଉପବାସ, ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ଓ ଉତ୍ତରାୟଣ ବନ୍ଦାପନା, ଶ୍ରୀଲିଙ୍ଗରାଜ ଦେବଙ୍କର ଘୃତ କମ୍ବଳ ଲାଗି କରାଯିବା ସହିତ ଫକୀରମୋହନଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 16 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ପାଳନ କରାଯିବ। 17 ତାରିଖ ସୋମବାର ଦିନ ପୌଷ ପୂର୍ଣ୍ଣିମା, ଦେବାଭିଷେକ, ଶ୍ରୀ ଜଗନ୍ନାଥଙ୍କର ସୁନାବେଶ, ତୀର୍ଥରାଜ ମହୋଦଧିଙ୍କର ଆରତୀ ଉତ୍ସବ ପାଳନ କରାଯିବ। 18 ତାରିଖ ମଙ୍ଗଳବାର ଦିନ ପୋଷ୍ୟାଭିଷେକ, ଶ୍ରୀନଅରେ ରାଜାଭିଷେକ, ମାଘବ୍ରତ ଆରମ୍ଭ ହେବ। 19 ତାରିଖ ବୁଧବାର ଦିନ ପାର୍ବତୀ ଗିରିଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 21 ତାରିଖ ଶୁକ୍ରବାର ଦିନ ସଙ୍କଟ ଚତୁର୍ଥୀ ବ୍ରତୋପବାସ କରାଯିବ। 22 ତାରିଖ ନେତାଜୀ ଜୟନ୍ତୀ ଓ ଶ୍ରୀ ବୀର ସୁରେନ୍ଦ୍ର ସାଇ ଜୟନ୍ତୀ ପାଳନ କରାଯିବ। 25 ତାରିଖ ମଙ୍ଗଳବାର ଦିନ ଅଷ୍ଟକା ଶ୍ରାଦ୍ଧ, ସ୍ୱାମୀ ବିବେକାନନ୍ଦ ଓ ରାମାନନ୍ଦଙ୍କର ଜନ୍ମତିଥି ପଡ଼ୁଅଛି। 26 ତାରିଖ ବୁଧବାର ଦିନ ଅନ୍ନଷ୍ଟକା ଶ୍ରାଦ୍ଧ ଓ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। 27 ତାରିଖ ଗୁରୁବାର ଦିନ ବୁଦ୍ଧ ମହାବୀରଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। 28 ତାରିଖ ଶୁକ୍ରବାର ଦିନ ସର୍ବସମ୍ମତ ରାମାନୁଜ ଭିନ୍ନ ଓ ଷଟ୍ଟିକା ଏକାଦଶୀ ପଡ଼ୁଅଛି। ଏହା ସହିତ ଲାଲା ଲଜପତ ରାୟଙ୍କର ଜନ୍ମ ଦିବସ ପଡ଼ୁଅଛି। 29 ତାରିଖ ଶନିବାର ଦିନ ରାମାନୁଜ ସମ୍ପ୍ରଦାୟ ଏକାଦଶୀ ଉପବାସ ପାଳନ କରାଯିବ। 30 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା, ଶରଣ ପଞ୍ଚକ ଆରମ୍ଭ, ରଟନ୍ତି କାଳିକା ତାରା ପୂଜା, ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପଡ଼ୁଅଛି। 31 ତାରିଖ ସୋମବାର ଦିନ ରଟନ୍ତି ଚତୁର୍ଦ୍ଦଶୀ ସ୍ନାନ, ଯମ ତର୍ପଣ, ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ ପର୍ବ ପାଳନ କରାଯିବ। ଏହା ତ ଥିଲା ଜାନୁଆରୀ ମାସ 2022 ମସିହାର ପର୍ବପର୍ବାଣୀ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା 2022 ମସିହା ଫେବୃଆରୀ ମାସର ପର୍ବପର୍ବାଣୀ ସମ୍ପର୍କରେ।